ପିତାପାଟ ଗ୍ରାମରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ଦାବିରେ ମହିଳାମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବେ ବୋଲି ଗାଁରେ ନାରାବାଜି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତର ପିତାପାଟ ଗ୍ରାମରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ନ ହେବାରୁ ବର୍ଷାଦିନେ ବର୍ଷାଜଳ ନିଷ୍କାସନ ହୋଇପାରିନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ପିତାପାଟ ଗ୍ରାମବାସୀମାନେ। ଯାହାକି ପିତାପାଟ ଗ୍ରାମବାସୀ ଏମିତି ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଆସିଲେ ଘରେ ଘରେ ନେତା ପାଖରୁ ଆରମ୍ଭ କରି ଆଗଧାଡ଼ିର କୁଜି ନେତା ପର୍ଯ୍ୟନ୍ତ ଦେଖିବାକୁ ମିଳେ। କିନ୍ତୁ ଏଠି ଆମକୁ ଆମ ସରପଞ୍ଚ, ୱାର୍ଡ ମେମ୍ବର ଓ ସମିତି ସଭ୍ୟ ଖାଲି ମିଛରେ ପ୍ରତିଶ୍ରୁତି ଦେଇ ଠକି ଦେଇଥାନ୍ତି। ଯଦି କୌଣସି ସମସ୍ୟା ଆସେ, ଆମେ ନିଜେ ସମସ୍ୟାକୁ ଗ୍ରାମବାସୀମାନେ ମିଶି ସମାଧାନ କରିଥାଉ। ହେଲେ କିନ୍ତୁ ଆମେ ପିତାପାଟ ଗ୍ରାମବାସୀ ଏଥର ଭୋଟ ବର୍ଜନ କରିବୁ ବୋଲି ପିତାପାଟ ଗ୍ରାମର ମହିଳାମାନେ ପ୍ଲାକାର୍ଡ ଧରି ଗ୍ରାମରେ ଘରକୁ ଘର ବୁଲି ନାରାବାଜି ଦେଉଛନ୍ତି। କାରଣ ଏଠାରେ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ 50 ପରିବାର ବା 300 ଲୋକ ବସବାସ କରୁଥିବାରୁ ସବୁ ନେତା ମନ୍ତ୍ରୀ ଏମିତି ପ୍ରତିଶ୍ରୁତି ଦେଇ ଭୋଟ ନେଇଥାନ୍ତି, ଆମର କୌଣସି ଦାବି ପୂରଣ କରନ୍ତି ନାହିଁ। ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି, ମାକୁ ସମ୍ମାନ, ଗାଁକୁ କାମ। ଏଠାରୁ ବାଦ ପଡ଼ିଥାନ୍ତି ପିତାପାଟ ଗ୍ରାମ। ଏମିତି ନିଜ ସରପଞ୍ଚ ମଧ୍ୟ ଆମକୁ ଠକି ଦେଇଗଲେ। ଗ୍ରାମବାସୀ କହିଲେ ରୋକଠୋକ କଥା, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ଏମିତି ଗ୍ରାମବାସୀ ନାରା ଦେଇ ଗ୍ରାମକୁ ଗ୍ରାମ ବୁଲୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଭେଟି ବୁଝାସୁଝା କରୁଛନ୍ତି, ଯାହାଫଳରେ ରାମନଗର ଗ୍ରାମ ପଞ୍ଚାୟତ ପିତାପାଟ ଗ୍ରାମରେ ହୋହାଲା ସୃଷ୍ଟି କରିଛି। ଏମିତି ଗ୍ରାମବାସୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଏଇ ସାହାଯ୍ୟ ପାଇଁ ଟିକେ ଆମର କିଛି ନାହାନ୍ତି, ରାସ୍ତା ନାହିଁ, ଗୋଟେ ଚଳିବାର ବାଟ ବି ଠିକ୍ ସେ ହେଉନାହାନ୍ତି। ଆମର ପାଣି ନିଷ୍କାସନ ନାହିଁ, ପାଣି ବାହାରୁ ନାହିଁ, ଏ ପାଣି ଆଣ୍ଠି ହୋଇଯାଉଛି, ଚାଲିଲା ବେଳେ ପାଣି ହେଇଯାଉଛି ରାସ୍ତାରେ, ଆଉ ପାଣି ବାହାରିବା ଜାଗା ନାହିଁ।
ଅଭିଯୋଗ
ଆସି ଦେଖୁନାହାନ୍ତି, କିଛି କହୁନାହାନ୍ତି, ଆମର ଟିକେ ସାହାଯ୍ୟ କରୁନାହାନ୍ତି କିଛି ରାସ୍ତା ପାଇଁ। ଆମର ପିଲା ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ବର୍ଷା ଦିନରେ ପାଣି ଜମି ଯାଉଛି ରାସ୍ତାରେ।
ଆଜି କାହିଁକି ନିଷ୍ପତ୍ତି ନେଲେ ରାସ୍ତା ଭୋଟ?
ନେଲି, ଆମର ଦେଖୁଛି ଯେ କିଛି ହଉନାହିଁ ଆଗକୁ, ସରପଞ୍ଚ କିଛି କରୁନାହାନ୍ତି, ସେଥିପାଇଁ ଆମେ ନିଜକୁ ନିଜ ନିଷ୍ପତ୍ତି ନେଇ ଯାଇ ବାହାରିଲୁ, ଆମ ରାସ୍ତାଟା କେମିତି ହବ ସେଥିପାଇଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।